ମୁଣ୍ଡ ଫଟେଇଛି। ଦେଖନ୍ତୁ, ଅତି ନିନ୍ଦନୀୟ କଥା।
We care, we dare, ଏହା ହେଉଛି କମିଶନରେଟ୍ ପୋଲିସର ସ୍ଲୋଗାନ। ଆପଣମାନେ କେତେ କେୟାର କରୁଛନ୍ତି ତାହା ତ ଲୋକ ଭଲ ଭାବରେ କହିବେ, କିନ୍ତୁ ଡେୟାରିଂ ବହୁତ ଅଛି ଆପଣମାନଙ୍କ ପାଖରେ। ଯଦି ଡେୟାରିଂ ନଥାନ୍ତା, ତାହେଲେ ଆପଣଙ୍କ ବିଭାଗରେ କାର୍ଯ୍ୟରତ ଜଣେ ଅନ୍ ଡ୍ୟୁଟି ଟ୍ରାଫିକ୍ କନଷ୍ଟେବଲ ପାଣ୍ଡରା ଛକରେ ଜଣେ ଯୁବକଙ୍କ ଅବସ୍ଥା ଏମିତି କରିଥାନ୍ତେ କି?
କୋଉଠି ପଇଲା ୱାକି ଟକିଟା?
ୱାକି ଟକି ତମେ ସେତେବେଳେ କାହିଁ ଏଠି ବସି ଝଗଡ଼ା କରୁଛ?
ଭାଇ।
ଭାଇ।
ଆଜ୍ଞା, ଥରେ ତାଙ୍କ ମୁଣ୍ଡର ଅବସ୍ଥା ଦେଖନ୍ତୁ। ଯଦି ବାବୁ ଜଣଙ୍କର କିଛି ହେଇଯାଇଥାନ୍ତା, ଯଦି ତାଙ୍କର ଜୀବନ ଚାଲି ଯାଇଥାନ୍ତା, ତାହେଲେ ଏଇଥିପାଇଁ କିଏ ଦାୟୀ ହେଇଥାନ୍ତା ଆପଣ କୁହନ୍ତୁ? ତାଙ୍କ ପରିବାରର ଭରଣ ପୋଷଣ କ'ଣ କମିଶନରେଟ୍ ପୋଲିସ କରିଥାନ୍ତା କି? ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ଘଟଣାଟା କହିଦେଉଛୁ। ଏପ୍ରିଲ 13 ତାରିଖ ଦିନ ଭୁବନେଶ୍ୱର ପାଣ୍ଡରା ଛକରେ ଜଣେ ଟ୍ରାଫିକ୍ କନଷ୍ଟେବଲ ଅନ୍ ଡ୍ୟୁଟି କାମ ସାରିକି ତାଙ୍କର ରେଷ୍ଟ ନେଉଥିଲେ। ଆପଣମାନେ ଦେଖିଥିବେ, ଟ୍ରାଫିକ୍ ବାଲା କିଛି ସମୟ କାମ କରନ୍ତି, ତାପରେ ରେଷ୍ଟ ନିଅନ୍ତି। ଏହି ସମୟ ମଧ୍ୟରେ ଜଣେ ଯୁବକ, ଯିଏକି ସେ ପାଖରେ ଥିବା ଗୋଟେ ସର୍ଭିସ ସେଣ୍ଟରରେ କାମ କରନ୍ତି, ତାଙ୍କ ଦରମା କେତେ ହେଇଥିବ ଆଜ୍ଞା? 5-6 ହଜାର ଟଙ୍କା। ତାଙ୍କ ବୟସ ବି ଦେଖନ୍ତୁ, 20ରୁ 25 ବର୍ଷ ଭିତରେ ତାଙ୍କ ବୟସ ଯାହା ଅନୁମାନ କରାଯାଉଛି। ଏଇ ଯେଉଁ ଯୁବକଙ୍କ ସହିତ ସେ ଟ୍ରାଫିକ୍ କନଷ୍ଟେବଲଙ୍କ କିଛି ଗୋଟେ ଝାମେଲା ହେଇଥିଲା। ଝାମେଲା ଇନ୍ the sense କିଛି ଗୋଟେ ବଚସା ହେଇଥିଲା, କେଉଁ କଥାକୁ ନେଇକି ଯୁକ୍ତିତର୍କ ହୋଇଥିଲା। ଏହି ଯୁକ୍ତିତର୍କ ମଧ୍ୟରେ ସେ ଟ୍ରାଫିକ୍ କନଷ୍ଟେବଲଙ୍କ ପାରା ଏତେ ଗରମ ହେଇଗଲା କି ଲାଷ୍ଟରେ ସେ ଯୁବକଙ୍କୁ ଏଇଭଳିଆ ଭାବେ ଆକ୍ରମଣ କଲେ। ତାଙ୍କ ଆଜ୍ଞା ମୁଣ୍ଡର ଅବସ୍ଥା ଆପଣ ଦେଖନ୍ତୁ, ରକ୍ତାକ୍ତ ହେଇଯାଇଛନ୍ତି ସେ। ଏହି ଘଟଣାକୁ ଚାରିଆଡ଼େ ଅନେକ ଆକାରରେ ବିରୋଧ କରାଯାଇଛି, ଏହାକୁ ନିନ୍ଦା କରାଯାଇଛି ଏବଂ ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ମଞ୍ଚେଶ୍ୱର ଥାନାରେ ଉକ୍ତ ଟ୍ରାଫିକ୍ କନଷ୍ଟେବଲଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଥିବା ଜଣାପଡ଼ିଛି। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ଟ୍ରାଫିକର ବର୍ଦ୍ଦି ପିନ୍ଧି କାହିଁକି ପିଲାଙ୍କୁ ମାରିକି ମୁଣ୍ଡ ଫୁଲେ? ଜବାବ ଦିଅ। ନବନିର୍ମାଣ ଯୁବ ଜବାବ ଦିଅ। ଆରେ ଗୁଣ୍ଡା ଗର୍ଦି ଚଳିବ ନାହିଁ। ଆରେ ଗୁଣ୍ଡା ଗର୍ଦି ଚଳିବ ନାହିଁ। ଆରେ କେମିତି ମୁଣ୍ଡ ମାରି ଫଟେଇ ଦେଲ? ଜବାବ ଦିଅ। ଆରେ ନବନିର୍ମାଣ ଯୁବ ଜବାବ କଣ? ଜବାବ ଦିଅ। ଆରେ ନିରୀହ ପିଲା କେତେ ମଦ ଯୋଉ ଏନ୍ଏଚ୍ ପାଣ୍ଡୁଆ ପାଖରେ ଗୋଟେ ସାଧାରଣ ପିଲା ଯେତେ ତା ସର୍ଭିସିଂ ଜାଗାରେ, ଯେତେ ସେ ସର୍ଭିସ ଦୋକାନରେ ସେ ନିଜେ କାମ କରୁଛି, ସେ ଜାଗାରେ ଜଣେ ଟ୍ରାଫିକ ପୋଲିସ ମାନେ ହେଭି ମଦ ପିଇକି ତା ପାଖରେ ପହଞ୍ଚୁଛନ୍ତି ଏବଂ ତାକୁ ଯୋଉ ହିସାବରେ ବାଡ଼େଇଛନ୍ତି, ଆପଣ ସମସ୍ତଙ୍କୁ ମୁଁ ଭିଡ଼ିଓ ଏବଂ ତା ପଠେଇବି ଏବଂ ଦେଖେଇବି। ୱାକି ଟକି ଯୋଉ ଅଛି, ଯେତେବେଳେ ଟ୍ରାଫିକ ପୋଲିସ ଯୋଉମାନେ ଆଜି ସୁରକ୍ଷା ଦେବା କଥା, ଆପଣ ଦେଖିବେ ସେ ଜାଗାରେ ସେ ପିଲାକୁ ବାଡ଼େଇକି ରକ୍ତାକ୍ତ କରିଛି, ତା ମୁଣ୍ଡ ଫଟେଇ ଦେଇଛନ୍ତି ଏବଂ ଓଭର ମଦ ପିଇକି ଯେତେବେଳେ ମଦ ଚେକିଂ କରିବା ପାଇଁ ପାଇପ୍ ଲଗେଇକି ଚେକିଂ କରୁଛନ୍ତି ସାଧାରଣ ଲୋକଙ୍କୁ, ସେତେବେଳେ ନିଜେ ଟ୍ରାଫିକ ପୋଲିସ ମଦ ପିଇକି ଗୋଟେ ସାଧାରଣ ପିଲାଙ୍କୁ ମୁଣ୍ଡ ଫଟେଇଛି। ଦେଖନ୍ତୁ, ଅତି ନିନ୍ଦନୀୟ କଥା। ଯେତେବେଳେ ସେ ପିଲା ସେଠି ବାର ବାର କହୁଛି କି ଆଜ୍ଞା ଯାହା କଣ ହେଇଛି, କହିଲା ପରେ ମଧ୍ୟ କହୁଛି ମତେ କାହିଁ ବାଡ଼ଉଛ? ଏତେ ମଦ ନିଶା, ଟ୍ରାଫିକ ପୋଲିସ ବାଡ଼େଇଛନ୍ତି। ଏଠି ଦେଖନ୍ତୁ, ମୁଣ୍ଡ ଫଟେଇଛନ୍ତି। ଏଠି ହେଉଛନ୍ତି ସେ ଟ୍ରାଫିକ ପୋଲିସ। ୱାକି ଟକି କଣ ପାଇଁ ଅଛି? ୱାକି ଟକି ଅଛି ଗୋଟେ ଯୋଉ କାମ ଲାଗିବା ପାଇଁ, କିନ୍ତୁ ତା କାମ ନୁହେଁ ୱାକି ଟକି ଜଣକୁ ମର୍ଡର କରିବା ପାଇଁ ନାହିଁ। ମୁଁ ନିବେଦନ କରିବି, ସରକାର ୟା ଉପରେ ଯଥାଶୀଘ୍ର ଆକ୍ସନ ନିଅନ୍ତୁ ଆଉ ଯୋଉ ଟ୍ରାଫିକ ପୋଲିସ ସେ ପିଲାକୁ ବାଡ଼େଇ ମୁଣ୍ଡ ଫଟେଇଛି ଏବଂ ତାକୁ ତୁରନ୍ତ ଗିରଫ କରିବା, ୟାକୁ ନେଇକି ଆଜି
ତ ଆଜ୍ଞା, ଏଇ ଯେଉଁ ପୋଲିସ ବାଲାଙ୍କର ଗୁଣ୍ଡାଗିରି, ଏଇଟା ଆଜ୍ଞା କମିବାର ନାଁ ନେଉନି, ବରଂ ଦିନକୁ ଦିନ ବୃଦ୍ଧି ପାଇ ପାଇ ଯାଉଛି। ବିଶେଷ କରି ଯେଉଁମାନେ ରାଜଧାନୀରେ ରହୁଛନ୍ତି, ସେମାନେ ଏଇ ଯେଉଁ ଟ୍ରାଫିକ୍ ପୋଲିସଙ୍କର ମାନେ ଯେଉଁ ବ୍ୟବହାର, ତାଙ୍କର ଯେଉଁ କଥାବାର୍ତ୍ତା ଷ୍ଟାଇଲ୍, ଏସବୁକୁ ନେଇକି ଅନେକ ବିରକ୍ତିଭାବ ଚାରି ମାନେ ଅନେକ ଆଡ଼େ ପ୍ରକାଶ କରୁଛନ୍ତି। ଆମେ ଯଦି ଦେଖିବା, ଏଇ ଘଟଣାଟା ଆଜ୍ଞା ନୂଆ ନୁହଁ। ସେ ଯୁବକ ଜଣକ ଭଗବାନଙ୍କ ଦୟାରୁ ତାଙ୍କର ବିଶେଷ କିଛି ହେଇନି। ଆମେ ଆଶା କରୁଛୁ କି ସେ ଟ୍ରାଫିକ୍ କନଷ୍ଟେବଲଙ୍କ ଉପରେ ଶୀଘ୍ର କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଏ ଯେଉଁ ପୋଲିସ ବିଭାଗର କାର୍ଯ୍ୟାନୁଷ୍ଠାନ ଶୈଳୀ ଯେଉଁ ଅଛି, ଯେଉଁ ଦଣ୍ଡ ବିଧାନ ଯେଉଁ ନୀତିଟା ଅଛି, ତାହାକୁ ମଧ୍ୟ ଅନେକ ଲୋକ ନାପସନ୍ଦ କରିଛନ୍ତି। ଆପଣଙ୍କୁ ମନେ ଥିବ ଫେବୃଆରୀ ମାସର କଥା। ଫେବୃଆରୀ ମାସରେ ଏଜି ଛକରେ ଗୋଟେ ଗାଡ଼ିକୁ ଧରାଯାଇଥିଲା। ସେ ଗାଡ଼ି ଭିତରେ ଜଣେ ସ୍କୁଲ ଛାତ୍ରୀ ଥିଲେ, ଯାହାଙ୍କ ବୟସ ମାତ୍ର 9 ବର୍ଷ ଥିଲା। ସିଏ ତାଙ୍କ ଡ୍ରାଇଭର ସହିତ ଘରକୁ ଯାଉଥିଲେ, ସ୍କୁଲରୁ ଫେରିକି ସେ ଘରକୁ ଯାଉଥିଲେ। ଦିନ ଦ୍ୱିପହରର ଘଟଣା। ଦିନ ଦ୍ୱିପହରେ ଯେତେବେଳେ ସେ ଗାଡ଼ିଟି କୌଣସି କାରଣରୁ ଏଜି ଛକରେ ଧରା ପଡ଼ିଲା, ତେବେ ଯେଉଁ ପୋଲିସ କର୍ମଚାରୀ, ଯେଉଁ ଟ୍ରାଫିକ୍ କନଷ୍ଟେବଲ ମାନେ ନିୟୋଜିତ ଥିଲେ, ସେମାନେ ଜାଣିଛନ୍ତି ଯେ କି ସେ ଭିତରେ ଗୋଟେ ନାବାଳିକାଟେ ବସିଛି, ଗୋଟେ ସ୍କୁଲ ଛାତ୍ରୀଟେ ବସିଛି। ତଥାପି ସେମାନେ ଆଗ ପଛ ନ ଭାବି ସେ ଗାଡ଼ିଟିକୁ ଭିଡ଼ି ନେଇ ଟ୍ରାଫିକ୍ ଥାନାରେ ପୁରେଇ ଦେଲେ। ଏଜି ଛକରେ ଯେଉଁ ଟ୍ରାଫିକ୍ ଥାନା ଅଛି, ସେ ଟ୍ରାଫିକ୍ ଥାନାରେ ସେ ଝିଅଟିକୁ ଗୋଟେ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ଏତେ ସଂଖ୍ୟକ ପୋଲିସକୁ ଦେଖିକି ଏବଂ ଡ୍ରାଇଭର ସହିତ ପୋଲିସ ବାଲାଙ୍କ ବଚସା ଶୁଣିକି ସେ ଝିଅଟି କାନ୍ଦିବାରେ ଲାଗିଲା। ଏ ଖବର ଯେତେବେଳେ ସେ ଗାଡ଼ିର ମାଲିକାଣୀଙ୍କ ପାଖକୁ ଗଲା, ମାନେ ସେ ଝିଅର ମା ପାଖକୁ ଗଲା, ସେ ମଧ୍ୟ ଦୌଡ଼ିକି ଥାନାକୁ ଆସିଲେ। ତାଙ୍କ କାମଧନ୍ଦା ଛାଡ଼ିକି ସେ ଦୌଡ଼ିକି ଥାନାକୁ ଆସିଲେ ଏବଂ ଫାଇନ୍ଟି ଦେବାକୁ ଚାହିଁଲେ। ଫାଇନ୍ ଦେଲା ବେଳକୁ ଜଣାପଡ଼ିଲା ଯେ ଟ୍ରାଫିକ୍ ଥାନାରେ ଅନଲାଇନ୍ ପେମେଣ୍ଟର କୌଣସି ସୁବିଧା ନାହିଁ। ଯେତେବେଳେ ସେ ଜାଣିଲେ ଏ କଥା, ତାଙ୍କୁ ଆହୁରି ବିରକ୍ତ ଲାଗିଲା। କାରଣ ଆଜିକାଲି ଆଜ୍ଞା ଆପଣ ଜାଣିଛନ୍ତି, ପାନ ଦୋକାନ, ଦହିବରା ଦୋକାନ, ଗୁପଚୁପବାଲା ସମସ୍ତଙ୍କ ପାଖରେ UPI ପେମେଣ୍ଟଟା ଅଛି, କିନ୍ତୁ ଆମ ପୋଲିସ ବିଭାଗ ଟ୍ରାଫିକ୍ ଥାନା ପାଖରେ UPI ପେମେଣ୍ଟର ସୁବିଧା ନାହିଁ। ମାନେ ଆପଣମାନେ ଚିନ୍ତା କରନ୍ତୁ ଅବସ୍ଥା କ'ଣ ମାନେ ଆମ ରାଜ୍ୟର। ତ ଏଇ କଥାକୁ ନେଇକି ଯେତେବେଳେ ରାଜ୍ୟବ୍ୟାପୀ ପୋଲିସକୁ ଛିଛାକର କରାଗଲା, ଯେତେବେଳେ ଡିସିପିଙ୍କ ପାଖକୁ ତାଙ୍କ ମା, ଯିଏ ଝିଅର ମା ଥିଲେ, ନାବାଳିକାର ମା ଯିଏ ଥିଲେ, ସେ ଅଭିଯୋଗ ନେଇକି ଗଲେ। ସେ ଅଭିଯୋଗ ଭିତ୍ତିରେ ଡିସିପି ବାବୁ ସେତେବେଳେ ସେଇ ଥାନାରେ କାର୍ଯ୍ୟରତ କିଛି ଜଣ କନଷ୍ଟେବଲକୁ ସସ୍ପେଣ୍ଡ କରିଥିଲେ, କିଛି ଜଣକୁ ବଦଳି କରିଥିଲେ। ଆଉ ଯିଏ ଥାନା ଯିଏ ଅଧିକାରୀ ବି ଥିଲେ, ତାଙ୍କୁ ମଧ୍ୟ ଏକ୍ସପ୍ଲେନେସନ୍ ମଗାଯାଇଥିଲା, କିଛି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଇଥିଲା। କିନ୍ତୁ ଆଜ୍ଞା, ଏ ଯେଉଁ କାର୍ଯ୍ୟାନୁଷ୍ଠାନ କ'ଣ କାଫି? ଜଣେ ନାବାଳିକାକୁ 1 ଘଣ୍ଟା ଦେଢ଼ ଘଣ୍ଟା କାଳ ଟ୍ରାଫିକ୍ ଥାନାରେ ଡିଟେନ୍ କରିକି ରଖିବା, ତା ବାଦ 13 ତାରିଖ ଦିନ ପାଣ୍ଡରା ଛକରେ ଯେଉଁ ଘଟଣାଟି ଘଟିଲା, ଆପଣ ନିଜେ ଦେଖିଛନ୍ତି। ସେ ଯୁବକ ଜଣକ ତାଙ୍କର କିଛି ଦୋଷ ନଥାଇ ମଧ୍ୟ ସେ ମାଡ଼ ଖାଇଲେ, ଲହୁଲୁହାଣ ହେଲେ। ଏମିତିଆ ସବୁ ସମ୍ବେଦନଶୀଳ ଘଟଣାରେ କ'ଣ ବଦଳି ଏବଂ ସସ୍ପେନ୍ସନ୍ ହିଁ କାଫି କି? ଏ ପୋଲିସ ବିଭାଗରେ କେବଳ ଏ ବଦଳି ଆଉ ସସ୍ପେନ୍ସନ୍ କଥା ହିଁ ଆମେ ଶୁଣୁଛୁ। କେବେ ଶୁଣିନୁ କି ଜଣେ ଟ୍ରାଫିକ୍ ପୋଲିସ କାହାକୁ ଗୋଟେ ଆକ୍ରମଣ କରିକି ମୁଣ୍ଡ ଫଟଉଛନ୍ତି ଏବଂ ତାଙ୍କୁ ଜେଲ୍ ଦଣ୍ଡ ହେଉଛି। ପୋଲିସ ବିଭାଗ ଚାହିଁଲେ ଯାହା ଉପରେ ଯେଉଁ ଦଫା ଲଗେଇ ପାରିବ, ଗୋଟେ ନିର୍ଦ୍ଦୋଷକୁ ଦୋଷୀ କରିକି 14 ବର୍ଷ ଭିତରକୁ ପଠାଇ ପାରିବ ଏବଂ ଗୋଟେ ଦୋଷୀକୁ ଚାହିଁଲେ ବି ଏକ ମାସ ଭିତରେ ବେଲ୍ କରିଦେଇ ପାରିବ। ଏହା ହେଲା ଆମ ପୋଲିସ ବିଭାଗର ନଗ୍ନ ସତ। ଆଗକୁ ଦେଖାଯାଉ ଏହାକୁ ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ପୋଲିସ ନେଉଛି ଅଥବା ନଉନି। କିନ୍ତୁ ଯାହା କିଛି ବି ହଉ ଆଜ୍ଞା, ଏ ଯେଉଁ ଟ୍ରାଫିକ୍ ପୋଲିସ ବାଲାଙ୍କର ଦୌରାତ୍ମ୍ୟ ଦିନକୁ ଦିନ ଆଜ୍ଞା ବଢ଼ି ବଢ଼ି ଯାଉଛି। ପୋଲିସ ବିଭାଗକୁ ଅନୁରୋଧ, ଡିସିପି ଏବଂ କମିଶନରକୁ ଆମ ଚ୍ୟାନେଲ ମାଧ୍ୟମରୁ ଅନୁରୋଧ କି ଏମାନଙ୍କ ବ୍ୟବହାର, ଏମାନଙ୍କର କାମ କରିବା ଶୈଳୀ ଉପରେ ତୀକ୍ଷ୍ଣ ନଜର ରଖାଯାଉ, ଏମାନଙ୍କର ସାଇକୋମେଟ୍ରିକ୍ ଟେଷ୍ଟ କରାଯାଉ। ଏବେ ସୁଦ୍ଧା ଏହା ବି ଜଣାପଡ଼ୁନି କି ଯେଉଁ ଟ୍ରାଫିକ୍ କର୍ମଚାରୀ ଜଣକ ଏଭଳିଆ ଅବସ୍ଥା କରିଛନ୍ତି ଜଣେ ଯୁବକଙ୍କ, ତାଙ୍କ ମାନସିକ ଅବସ୍ଥା ଠିକ୍ ଅଛି ନା ନାହିଁ। ଜଣେ ନିଶାରେ ନଥିଲେ, ଜଣଙ୍କର ମାନସିକ ଅବସ୍ଥା ଖରାପ ନଥିଲା ଯାଏଁ ସେ ଏଇଭଳିଆ କାଣ୍ଡ ଆଜ୍ଞା କରିବାଟାକୁ ସାହସ କରିବ ନାହିଁ। ଏଇଟା ଆପଣମାନେ ବି ଜାଣିଛନ୍ତି। ଗୋଟେ ସାଧାରଣ ମଣିଷ ଯାଇକି ଗଣ୍ଡଗୋଳ କରିକି ଜଣଙ୍କର ମୁଣ୍ଡ ଫଟେଇ ଦେବାଟା କ'ଣ ଆଜ୍ଞା ସହଜ ଘଟଣା ହେଇଛି କି? ଏଇ ଘଟଣାକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।